ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି,ଏମ୍ କିଷାନ୍ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପି,ଏମ୍ କିଷାନ୍ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର, ଯେଉଁଥିରେ କି ଚାଷୀମାନଙ୍କୁ ଏଥିରେ ମିଳିବା ପାଇଁ ଯାଉଛି 18ତମ କିସ୍ତିରେ ଚାଷୀମାନଙ୍କୁ ମିଳିବ ₹2000। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ 5 ତାରିଖ ଦିନ ଆପଣମାନଙ୍କୁ ଅକ୍ଟୋବରରେ ହିଁ ଆପଣମାନଙ୍କୁ ମିଳିଯିବ, ଟଙ୍କାଟେ ମିଳିବ ବୋଲି ଆପଣମାନଙ୍କୁ କହିଥିଲି। ତେବେ ଆପଣମାନେ ଆଉ ଡେରି ନକରି ଯଦି ଆପଣଙ୍କର ଆକାଉଣ୍ଟ ଅଛି ଆଉ ସେ ଆକାଉଣ୍ଟରେ ଯଦି ଆପଣଙ୍କର ଆଧାର ଲିଙ୍କ ହୋଇନି, ତାହେଲେ ତୁରନ୍ତ ଆପଣଙ୍କର ଲିଙ୍କ କରିବା ପାଇଁ ପଡ଼ିବ। କାହିଁକି ନା ମୁଁ କହୁଛି, ଦେଖନ୍ତୁ, ଅଲରେଡ଼ି ଗୋଟେ ଅପଡ଼େଟ୍ ଆସିଛି। ଏଇଠି ଆପଣମାନଙ୍କୁ ଅପସନ୍ଟି ମିଳିବା ପାଇଁ ପାଉଥିବେ, ଦେଖିପାରୁଥିବେ ଏଠି ଯେଉଁ ଲେଖା ହେଇଛି। ତ ମୁଁ ଏରର୍ ଆପଣମାନଙ୍କୁ ଦେଇଦେଉଛି। ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ରହିଛି। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ଆମେ ପଢ଼ିବା, ପି,ଏମ୍ କିଷାନ ସ୍କିମ୍ ଅନ୍ 5, ମାନେ 5 ତାରିଖ ଅକ୍ଟୋବର 2024 ହେଲା, ଯେଉଁଟାକି 5 TH ଲେଖା ହେଇଛି। ତ ୟାର ଅର୍ଥ ଯେ ଆପଣମାନଙ୍କୁ ପି,ଏମ୍ କିଷାନ ଯୋଜନାର 18ତମ କିସ୍ତିରେ ₹2000 ମିଳିବା ପାଇଁ ଯାଉଛି। 5 ତାରିଖ ଅକ୍ଟୋବର ମାସ 2024ରେ ମିଳିବ। ଖାଲି ତ ମିଳିବନି, ସେଥିପାଇଁ ଆମକୁ କିଛି କରିବା ପାଇଁ ପଡ଼ିବ। ତେଣୁକରି ଆମକୁ ଯଦି କରିବା ପାଇଁ ପଡ଼ିବ, ତାହେଲେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଗୋଟିଏ ଏଠି ସିଏସ୍ ସେଣ୍ଟରକୁ ଯିବେ, ଯାଇ ଗୋଟେ ଓଟିପି ଭେରିଫିକେସନ୍ ଦେଇକି କେୱାଇସି କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ପି,ଏମ୍ କିଷାନ ରେଜିଷ୍ଟ୍ରେସନ୍ ହୋଇଥିବା ମୋବାଇଲ ନମ୍ବର ବି ଆଧାର ସହିତ ଲିଙ୍କ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ବାୟୋମେଟ୍ରିକ୍, ଦେଖନ୍ତୁ, ବାୟୋମେଟ୍ରିକ୍ କେୱାଇସି, ଦେନ୍ ଏଠି ଲେଖା ହେଇଛି କରେକ୍ଟ ଆଡ୍ରେସ୍। ଦେନ୍ ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ବ୍ୟାଙ୍କ, ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବ୍ୟାଙ୍କ ଆପଣମାନଙ୍କର ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ହୋଇଥିବା ଦରକାର। ଯଦି ଆପଣଙ୍କର ବ୍ୟାଙ୍କରେ ହିଁ ଆଧାର ଲିଙ୍କ ହେଉଛି, ତାହେଲେ ଆପଣମାନେ ଏଠି ନିଜ ଆକାଉଣ୍ଟକୁ ପଳାଇ ଆସିବ। ଦେଖନ୍ତୁ, ଟଙ୍କାଟି ପଳାଇ ଆସିବ, ନହେଲେ ଏବେ ଆଉ ଟଙ୍କା ଆସିବ ନାହିଁ। ସରକାର ବହୁତ ଚାଲାକ ହେଇସାରିଲାଣି। ଗରିବ ଲୋକମାନେ ଅଛନ୍ତି, ସେମାନେ ତ ଟଙ୍କା ପାଇପାରୁନାହାନ୍ତି। ଯେଉଁମାନେ ହିଁ ଲିଙ୍କ କରିଛନ୍ତି, ଯେଉଁମାନେ ଚାଲାକ ଟିକେ ଅଛନ୍ତି, ତ ସେମାନେ ହିଁ ₹2000 ଲେଖା ପାଇବେ। ତେବେ ଆଶା କରୁଛି, ଆପଣ ଯଦି ଜଣେ ଚାଷୀ ଭାଇ, ନିହାତି ଭାବରେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ ଯେ ଆପଣମାନେ କେତେ ଟଙ୍କା ଲେଖା ପାଇଛନ୍ତି। ଯଦି ପାଇନାହାନ୍ତି, ତାର ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ଦେନ୍ ତା ସହିତ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ଦେଖନ୍ତୁ, ମୁଁ କିଛି କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଏଇଠି ଆପଣ ପାଇଁ ଆସିଯାଉଛି, ଆଉ ଗୋଟେ ଅପଡ଼େଟ୍ ରହିଛି। ଯେଉଁମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ହେଲା, ପି,ଏମ୍ କିଷାନ ତ ଆମେ ତ ଯାଇ ଯିଏ ସିଏ ସେଣ୍ଟରର କରିପାରିବେ ନାହିଁ। ଛୋଟ ଛୋଟ ଯେଟା ଅପଡ଼େଟ୍ ଦେଇଛି ଅପସନ୍ର, ଆମେ କାହିଁକି ଯିବା ସେ ପି,ଏମ୍ କିଷାନ ଯୋଜନା କାହିଁକି ଯିବା? ଏଇଠି ବି ବସିକି ଆପଣମାନେ ଦେଖିପାରିବେ। କିନ୍ତୁ ଏସବୁ ଆପଣମାନଙ୍କ ଅପସନ୍ ଅନୁଯାୟୀ ଘରେ ବସିକି ଆପଣମାନେ ଚେକ୍ କରିପାରିବେ। ହେଲା, ଏସବୁ ଗୁଡ଼ିକ ଆପଣମାନେ ଚେକ୍ କରିପାରିବେ। ଯେହେତୁ ଆମେ ଟଙ୍କା ପାଉଛୁ, ଆମକୁ ମନି ମିଳୁଛି, ହେଲା, ଆମକୁ ମନି ମିଳୁଛି, ଆମେ ଯେହେତୁ ଟଙ୍କା ପାଉଛୁ, ତ ସେଥିପାଇଁ ପ୍ରଥମେ ଏଇଠି ଆମେ କ'ଣ କରିବା? ଏଇ ଯେଉଁ ଲେଖା ହେଇଛି, ଏଇଟାକୁ କେୱାଇସି ଯେଉଁ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଠିକି ଏଠି ନାଉ your status ଯେଉଁ ଲେଖା ହେଇଛି, ଷ୍ଟାଟସ୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଷ୍ଟାଟସ୍ଟି ଚେକ୍ କରିସାରିଲା ପରେ ଆଉ ତାପରେ ଡିଟେଲ୍ସ ଆପଣଙ୍କୁ ପଳେଇ ଆସିବ। ଯେହେତୁ ମୁଁ ଗୋଟେ ଡେମୋ ଦେଖାଉଛି, ଯେହେତୁ ମୋର କେହି ବି ମୋର ଏଇଖା ଚାଷୀ ଭାଇ ହଉ କିମ୍ବା ଆମର ବି ଏବେ ଏତ ଯାଏଁ କିଛି ଭେରିଫାଇ କରିଥିଲି, ଆସିନାହିଁ। ତ ମୁଁ ଦେଖେଇ ତା ପ୍ରୋସେସଟା ଜାଣିନିଅନ୍ତୁ, ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ଏଇଠି ପ୍ରଥମେ ଯେଉଁ ନୋ your registration number ଲେଖା ହେଇଛି, ଏହାର ଅର୍ଥ ଯେ ଆପଣ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦିଆହେଇଥିବ। ଯଦି ଆପଣମାନେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଦେଉଛନ୍ତି, ଏଇଠି ଦେଇକି ଆପଣମାନେ କ'ଣ କରିବେ ନା, ଏଇଠି ଏଇ ଯେଉଁ କ୍ୟାପଚା ଟିକେ ଅଛି, ଏଇଠି ଆପଣମାନେ ଦେଇଦେବେ। ହେଲା, captcha number, enter registration number, ହେଲା, ଏଇଠି ଦେବେ ରେଜିଷ୍ଟର ନମ୍ବର ଦେଇକି ଆପଣ କ'ଣ କରିବେ ନା, ଏଇଠି ଗୋ ଗେଟ୍ ଓଟିପି ଉପରେ କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନ୍ ହୋଇଥିବା ଗୋଟେ ନମ୍ବର ରହିଛି, ସେ ନମ୍ବରର ମୋବାଇଲ ନମ୍ବର ଲିଙ୍କ ଥିବ। ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣମାନଙ୍କୁ ଯିବ ଓଟିପି ଟିକେ ଯିବ। ସେଇ ଓଟିପିକି ଆଣିକି ଆପଣମାନେ ନେକ୍ସଟ ପେଜ୍ ଯେଉଁ ଆସିବ, ସେଇଠି ଦେଇଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆଉ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣମାନେ ସେଠି ଏଇ ଯେଉଁ ଷ୍ଟାଟସ୍ ଯେଉଁ ମୁଁ ଆପଣମାନଙ୍କୁ ବୁଝେଇଲିନି କି, ଆମର ପି,ଏମ୍ କିଷାନର ଷ୍ଟାଟସ୍ଟା ଆପଣମାନେ ଦେଖିପାରିବେ। ତେବେ ଆମେ ଯଦି କହିବା, ଖାଲି ସବୁ ଲୋକ ତ ଜାଣିପାରିବେନି। ତେଣୁକରି ଆପଣମାନେ ଚାହିଁବେ ଯଦି ପୁଣି ଏଠି ରେଜିଷ୍ଟ୍ରେସନ୍ ମଧ୍ୟ ଚେକ୍ କରିପାରିବେ। KYC ଧର ସପୋଜ୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ KYC ମୁଁ କ୍ଲିକ୍ କରିକି ଦେଖାଉଛି। KYC ଦେଖନ୍ତୁ, ଆମେ ଜାଣିବା KYC ଆମର ହେଇଛି କି ନାହିଁ। ତ KYC ହେଇଛି କି ନାହିଁ ଜାଣିବା ପାଇଁ ଚାହିଁଲେ, ଏଇ ଦେଖନ୍ତୁ, ଆଧାର ନମ୍ବର ଲେଖା ହେଇଛି। ଏଇଠି ଆପଣ ଲେଖିବେ, ଆଧାର ନମ୍ବର ଦେବେ, ସର୍ଚ୍ଚ ମାରିନେବେ। OTP ଯିବ ସେଇ ମୋବାଇଲକି, ଯେଉଁ ମୋବାଇଲରେ ଗୋଟେ ବ୍ୟାଙ୍କରେ ଲିଙ୍କ ହେଇଥିବ। ଏଇଠି ଆସିଲା ମାନେ ଆଧାର ନମ୍ବର ଯେଉଁ 12ଟା ନମ୍ବର ଦେଇଥିବେ, ଏଠି ଆପଣଙ୍କୁ OTP ଯିବ। OTP ଯାଇକି ଆଧାର ଲିଙ୍କ ହେଇଛି କି ନାହିଁ ଦେଖାଇଦେବ। ବହୁତ ସବୁ ଛୋଟ ଛୋଟ ଲୋକମାନେ କିଛି ନାହିଁ, ଘରେ ବସିକି ମଧ୍ୟ କରିପାରିବେ। ଆଉ ନ୍ୟୁ ଯେଉଁ ରେଜିଷ୍ଟ୍ରେସନ୍ କହୁଛି, ଯେଉଁ ଏଇ ଯେଉଁ କହୁଛି ନ୍ୟୁ ରେଜିଷ୍ଟ୍ରେସନ୍, ପ୍ରାୟତଃ ଏଇଟା ଲୋକ ଘରେ କରିପାରିବେ ନାହିଁ। ମୁଁ ବି ଆପଣମାନଙ୍କୁ କହୁଛି, ସିଏ ସେଣ୍ଟର ଯାଆନ୍ତୁ। ଘରେ ବସିକି ଖାଲି ଭିଡ଼ିଓ ମିଡ଼ିଓ ଦେଖିକି ବେକାର ଖାଲି ସମୟ ୱେଷ୍ଟ କରିବା ଅପେକ୍ଷା ବୁଝନ୍ତୁ, ଦେଖନ୍ତୁ, ବୁଝନ୍ତୁ, ତାପରେ ନ ଠକିବା ପାଇଁ ଆପଣମାନେ ଜାଣିକି ବି ମଧ୍ୟ ଯାଆନ୍ତୁ, ସେଠି କରିବେ, ଠିକ୍ ଭାବରେ ରେଜଲ୍ଟଟା ପାଇବେ। ଏଇଠି ଦେଖନ୍ତୁ, ଆହୁରି ମଧ୍ୟ ରହିଛି ଅନଲାଇନ୍ ରିଫଣ୍ଡ। ଯେଉଁମାନେ ଯୋଗ୍ୟ ନାହାନ୍ତି, ସେମାନେ ତ ଟଙ୍କା ଘିନି ଯାଉଛନ୍ତି, କିନ୍ତୁ ଯେତେବେଳେ ତାଙ୍କ ଉପରେ କେସ୍ କରାହେଉଛି ଯେ ତୁମେ ଯୋଗ୍ୟ ନାହଁ, କାହିଁକି ନେଲ ଟଙ୍କା, ଏଇଠି ହିଁ ରିଫଣ୍ଡ କରିବ, ଟଙ୍କାଟା ଏଇଠି ଫେରେଇ ହେବ। ଦେନ୍ ଏଇଠି ନେମ୍ କରେକ୍ସନ୍ ପର୍ ଆଧାର, ଆପଣ ଏଠି ନାଁଟା ହିଁ କରେକ୍ସନ୍ କରିପାରିବେ। ନାଁ ଯଦି ଭୁଲ ଥିବ, ନାଁକୁ କରେକ୍ସନ୍ କରିପାରିବେ। ଦେନ୍ ଆସୁଛି ଏଠି କ'ଣ, ଆଉ ଗୋଟେ ନୂଆ ଏକ ଅପଡ଼େଟ୍ ପଳେଇ ଯାଇଛି କେତେଟା ଅପସନ୍। ଡାଉନଲୋଡ଼ ପି,ଏମ୍ କିଷାନ ଆପ୍, ଆପ୍ଲିକେସନ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଡାଇରେକ୍ଟଲି କିଛି କରିବେ। ଯେମିତି ଆମେ ଏଠି ୱେବସାଇଟ୍ରେ ହିଁ ସବୁ କିଛି କରୁଛୁ, ଆପଣମାନଙ୍କୁ ଦେଖାଉଛୁ, ଫାର୍ମର କ'ଣ ତା ଡିଟେଲ୍ସ ଆପଣ ବୁଝୁଛୁ। ସେଥିପାଇଁ ଆପଣ କିଛି ଟେନସନ୍ ନିଅନ୍ତୁନି। ଆପଣମାନେ ଚାହିଁଲେ ଅଫିସିଆଲି ସାଇଟ୍ ମଧ୍ୟ ସେଠି ମଧ୍ୟ ଚେକ୍ କରିପାରିବେ। ହେଲା, ବର୍ତ୍ତମାନ ଆସିଲା ପି,ଏମ୍ କିଷାନ ତ ଅଫିସିଆଲି ସାଇଟ୍ରେ ଆପଣ ଡିଟେଲ୍ସ ସବୁ କହିଦେଲି। ଯେଉଁ ଭାଇମାନେ ମୋର ଅଛନ୍ତି ପି,ଏମ୍ କିଷାନ ବିଷୟରେ, ଆଗକୁ ଯଦି ଏଇଭଳି ସବୁ ନୂଆ ନୂଆ ସବୁ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ, ନୂଆ ନୂଆ ସବୁ ଡିଟେଲ୍ସ ବିଷୟରେ ଜାଣନ୍ତୁ। ଆଣ୍ଡ ଆପଣ ଯଦି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଦେନ୍ ଲୋନ୍ ଭିଡ଼ିଓକୁ ନେଇ ମୁଁ ବହୁତ ସାରା ପ୍ରୋଭାଇଡ଼ କରୁଛି ଭିଡ଼ିଓ, ସେଥିରେ ବି ମଧ୍ୟ କମେଣ୍ଟ ଆସିଛି, କିଛି ଲୋକ ଫେକ୍ ମଧ୍ୟ କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ପାଇଁ କହିବା ପାଇଁ ଚାହୁଁଛି, ସବୁ ଭିଡ଼ିଓ ଫେକ୍ ନଥାଏ, କିନ୍ତୁ ଯେଉଁମାନେ ଠକୁଛନ୍ତି ତାକୁ ଆପଣ ଅଟକେଇ ପାରିବେନି କି କେଉଁମାନେ ବି ଅଟକେଇ ପାରିବେନି। ସେମାନେ କିନ୍ତୁ ଠକିବେ ଯେଉଁ ବାଟେ ବି ହେଲେ। ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାଟି ଏବେ ବର୍ତ୍ତମାନ ଚାଲିଛି। ସୁଭଦ୍ରା ଯୋଜନା ପାଇଁ ବହୁତ ସାରା କେସ୍ ବି ଆସୁଛି। ସୁଭଦ୍ରା ନାଁରେ ବି ଲୋକମାନଙ୍କୁ ଠକୁଛନ୍ତି। ତେଣୁ କରିକି ନିଜ ଠକିବା ଠାରୁ 100 ଥର ଭାବନ୍ତୁ, ଯେକୌଣସି ଗୋଟେ କାମ କରୁଛନ୍ତି ତାପରେ ହିଁ ଆପ୍ଲାଏ କରିବେ। ତାପରେ ଆପଣଙ୍କ ହାତରେ ଆଉ କେହି ହାତ ଦେଇପାରିବେ ନାହିଁ। ତେବେ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।